ଘୁମୁସର ଲେଖିକା ସଂସଦ ବୃକ୍ଷରୋପଣ ଓ ବର୍ଷା କବିତା ଆସର। ଘୁମୁସର ଲେଖିକା ସଂସଦର ବୃକ୍ଷରୋପଣ ଓ ବର୍ଷା କବିତା ଆସର କୁଲାଡ଼ ସରସ୍ୱତୀ ଶିଶୁ ମନ୍ଦିରଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନୁଷ୍ଠାନର ସମସ୍ତ ସଭ୍ୟ ଯୋଗ ଦେଇଥିଲେ। ଅନୁଷ୍ଠାନ ତରଫରୁ ବିଦ୍ୟାଳୟ ପରିସର ମଧ୍ୟରେ ବୃକ୍ଷରୋପଣ କରିବା ସହ ବର୍ଷା କବିତା ଆସର ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ରୀତାରାଣୀ ମହାପାତ୍ର ଓ ନଳିନୀ ପ୍ରଭା ଦାସ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଘୁମୁସର ଲେଖିକା ସଂଘ ସଭ୍ୟ ଗାୟତ୍ରୀ ସାହୁ, ବିଷ୍ଣୁପ୍ରିୟା, ସୁଜାତା, ସଙ୍ଗୀତା, ଶୁଭସ୍ମିତା, ଗୀତାଶ୍ରୀ, ପ୍ରଭାତୀ, ମଞ୍ଜରୀ ପ୍ରଭୃତି ଉପସ୍ଥିତ ରହିଥିଲେ।
କେମିତି ଲାଗଇ, କେମିତି ଲାଗଇ, ଏମିତି ଲାଗଇ ତୁମେ ମେଘ
କରେ ଗଣନାଥଙ୍କୁ ଦ୍ୱିତୀୟ ବର୍ଣ୍ଣନା କରେ ମୋ ବାଣୀ ଦେବୀ।
ଭଞ୍ଜନଗରର ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।